ଶ୍ରୀରାମ ରାଧେ। ଈଶ୍ୱର ଜୀବର ପ୍ରଭେଦ ବୁଝାଇ କହ ପ୍ରଭୁ କୃପାମୟ। ଯା ଶୁଣି ଚରଣେ ରତି ମୁକୁତି ବର ଶୋକ ମୋହ ଭ୍ରମ କ୍ଷୟ। ଦିନେ ଭଗବାନ ବସିଥାନ୍ତି, ଲକ୍ଷ୍ମଣ ଲାଲା ପଚାରିଲେ ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ, ହେ ପ୍ରଭୁ, ମାୟା କାହାକୁ କୁହାଯାଏ, ଜ୍ଞାନ କାହାକୁ କୁହାଯାଏ, ଭଗବାନ ଆଉ ଜୀବ ମଧ୍ୟରେ ପ୍ରଭେଦ କଣ, ଆପଣ ମତେ ଟିକେ ବୁଝେଇକରି କହିବେ। କହନ୍ତି ଶ୍ରୀରାମ ଶୁଣ ସଂକ୍ଷେପ ଏ ବାଣୀ, ମନ ଚିତ୍ତ ବୁଦ୍ଧି ଦେଇ ମନେ ରଖ ଗୁଣି। ମୁହିଁ ଆଉ ମୋର ପୁଣି ତୁହି ଆଉ ତୋର, ଏଥିରୁ ଗ୍ରାସଇ ମାୟା ଏ ସାରା ସଂସାର। ଇନ୍ଦ୍ରିୟ ଇନ୍ଦ୍ରିୟାତୀତ ଯହିଁ ଯାଏ ମନ, ଏସବୁ ମାୟା ଭିଆଣ ହେତୁ କରି ଘେନ। ଲକ୍ଷ୍ମଣ ପଚାରିଥିଲେ ମାୟା କାହାକୁ କୁହାଯାଏ? ଭଗବାନ କହୁଛନ୍ତି ମାୟା ହେଉଛି ମୋର ଶକ୍ତି। ଭଗବାନଙ୍କର ଏକ ଶକ୍ତିର ନାମ ହେଲା ମାୟା। ମାୟା ମାନେ ଅସତ୍ୟ, ଯାହା ସତ୍ୟ ନୁହେଁ। ଉଦାହରଣ ସ୍ୱରୂପ ମୋର ଫଟୋକେ ଦେଖିକିରି ଜଣେ ଲୋକ ହେବା ଏଇଟା ଅଜିତ ଦାସ ଆଗେ ଏନ୍ତା ଦିଶନ୍ ବୋଲିକିରି, 10 ବର୍ଷ ପରେ ଫେର ଏନ୍ତା ଦିଶୁଥିମି ତ? ଯଦି ନାଇଁ ଦିଶେ, ଏ ଫଟୋ ହଉଛି ଫେକ୍ ଫଟୋ। ଯାହା ଚିରସ୍ଥାୟୀ ନୁହେଁ ତାହା ହେଲା ଅସତ୍ୟ। ଏ ସଂସାର ବିନାଶଶୀଳ। ଲକ୍ଷ୍ମଣ ପଚାରିଥିଲେ ମାୟା କାହାକୁ କୁହାଯାଏ? ଅର୍ଥାତ୍ ଲୋକ ଜାଣି ଜାଣି କରି ଭୁଲ କାମ ବୋଲିକରି ଜାଣିକରି ବି ମାୟାରେ ଆମେ ସମସ୍ତେ ପଡୁଛୁ। ହେ ଲକ୍ଷ୍ମଣ, ମୋର ଏକ ଶକ୍ତିର ନାମ ହେଲା ମାୟା, ଯାହା ଫଳରେ ଜୀବ ତୋର ମୋର ଇ ଭାବନାଟା ଏସି ମଣିଷ ମନରେ। ମୁଁ ଗୋଟେ ଘରକେ ଯାଇଥିଲି, ମତେ ଆତିଥ୍ୟ ସତ୍କାର କରବାର ସହିତ ଘର ବୁଲେ ବୁଲେ କରି ଦେଖିଲେ, ଆଜ୍ଞା ଏଇଟା ମୋର ଏନ୍ତା ଘର, ଏଇଟା ଏନ୍ତା, ଏଥର ମୁଇଁ 22 ଡିସମିଲ ଜାଗା କିଣିଲି, ବଡ଼ ପୁଅ ଇନା ରହିବା, ସାନ ପୁଅ ସେନା ରହିବା, ସବୁ କଥା କହିଲେ ମତେ। ମୁଇଁ ତାଙ୍କୁ କହିଲି କେବେ କିଣିଲ ଏଇ ଜାଗା? ନାଇଁ ଆଜ୍ଞା, ମାସେ ହଉଛି। ଆଚ୍ଛା, କେତେ ଟଙ୍କା ପଡ଼ିଲା? ନାଇଁ, ଡିସମିଲ ଆଜ୍ଞା ଦେଲି 1,20, 1,20,000 ଡିସମିଲ ପଡ଼ିଲା। ଘର ଫେର ବନେଇছে ଆଜ୍ଞା 40-50 ଲାଖ ଟଙ୍କା ସାରିକରି। ହଁ, ଆଚ୍ଛା, ଇ ଯେ ଜାଗା କାହାରଟା ଏଇଟା? ନା ମୋରଟା ଆଜ୍ଞା। ଭୁଲ କହୁଛ, ତୁମରଟା ନାଇଁ ହେଇଥିବା ବୋଇଲେ। କେନ୍ତା? ଏ ମାସେ ହେଲା କିଣିଛ, ତାର ଆଗରୁ ଗୋଟେ କାରଟା ଥିଲା ନାଇଁ, ସେ ବି ତ ମୋରଟା ବୋଲିଥିଲା। ହଁ। ମାସେ ହେଲାନ ତମରଟା ହେଇଛି, ତାର ଆଗରୁ କାରଟା ଗୋଟେ ଥିଲା, ଇଟାକେ ଫେର ତୁମେ ବିକି ବି ଦେଇକର ଆର କାରଟା ବି ହେଇପାରେ। ବୋଲେ ପ୍ରକୃତରେ ଏଇଟା ତମରଟା କେନ୍ତା? ଯଦି ଆମେ ସତ୍ୟ କଥାକେ ଦେଖମା, ଏଟା ପ୍ରକୃତରେ ତମରଟା କେ? ଆଗରୁ ଥିଲା ଗୋଟେ କାରଟା, ତମେ କିଣିଲ, ତମେ ଫେର ବିକିଦେଲେ ଆର କାରଟା ହେଲା। ତେଣୁ ପ୍ରକୃତରେ ଆମେ ଦେଖିବାକେ ଗଲେ ଏଟା ତମରଟା ବି ନୁହେଁ ସାର୍, କେତେ ବର୍ଷ ପରେ ଏଟା କାହାରଟା ବି ହେଇଯାଇଥିବା। ଏନ୍ତା ଜିନିଷ ମାନକୁ ମାୟା କୁହାଯାଏସି, ଯେନ୍ ଜାଗାରେ ମୋର ତୋର ଭାବ ଆଏସି। ଆଉ ଜ୍ଞାନ କାହାକୁ କୁହାଯାଏ? ଲକ୍ଷ୍ମଣ ପଚାରିଥିଲେ ରାମଚନ୍ଦ୍ର ଭଗବାନଙ୍କୁ। ଆହା, ହଁ, ଟିକେ ଭୁଲିଗଲି। ତ ମାୟା ହଉଛି ଫେର ଦୁଇ ପ୍ରକାର। କାଣା? ବିଦ୍ୟା ମାୟା, ଅବିଦ୍ୟା ମାୟା। ଅବିଦ୍ୟା ମାୟା କାଣା? ନାଇଁ, ମୋର ପୁଅ, ମୋର ଝି, ମୋର ସ୍ତ୍ରୀ, ତ ଇନେ ଆବଦ୍ଧ ହେଇକି ଯେନ୍ ମାନେ ରହିଯାସନ୍, ଗୋଟେ ଗୋଟେ ଲୋକ ସ୍ତ୍ରୀର ମାୟାରେ ମୋହିତ ହେଇକରି ଘର ଦ୍ୱାର ବାପ ମା ସବୁ କିଛି ଭୁଲି ଯାଉଛନ୍। ହଁ, ଗୋଟେ ଗୋଟେ ଲୋକ ପତନ ହେଇଯାଉଛନ୍ ନାରୀର ମାୟାରେ, ଧନର ଲୋଭରେ ନିଜର ବାପା ମା ଟକି ବି କାଟି ଦଉଛନ୍, ତାର ମାନେ ଧନ ଲାଗି। ଭାଇ ଭାଇ ମଧ୍ୟରେ ହଣା କଟା ବି ଚାଲିଛି। ଏଇଟା ତ ମାୟା। ଗୋଟେ ଆଙ୍ଗୁଳ ଜମିନ ଲାଗି ତାର ମାନେ ହଣା କଟା ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। ଆମେ କାରଣ ସବୁଦିନ ଏନେ ରହମା ନାଇଁ, ରହୁଁ ତ ନାଇଁ। ତେଣୁ ଗୋଟେ ହଉଛି ଅବିଦ୍ୟା ମାୟା, ଏଟାକେ ଅବିଦ୍ୟା ମାୟା କହେସନ୍। ଆଉ ଗୋଟେ ହେଲା ବିଦ୍ୟା ମାୟା। ବିଦ୍ୟା ମାୟା କାଣା? ବିଦ୍ୟା ମାୟାଟା ଭଲ, ଅର୍ଥାତ୍ ଆପଣମାନେ ଅବିଦ୍ୟା ମାୟାକେ ଛାଡ଼ିକିରି ବିଦ୍ୟା ଆଦି ଆପଣମାନେ ଆଦରଣ, ବର୍ତ୍ତମାନ ଆପଣମାନେ ମାୟାକୁ ଛାଡ଼ିକିରି ଆସିଛନ୍ ମାୟାଧରଙ୍କର ପାଖକୁ। କେନ୍ ପାଖକେ ଆସିଛନ୍? ମାୟାକୁ ଛାଡ଼ିକିରି ମାୟାଧରଙ୍କର ପାଖକୁ ଆପଣମାନେ ଆସିଛନ୍। କିଏ ନିଜର ଛୁଆ ପିଲା ଛାଡ଼ିକିରି ଆସିଛି, କିଏ ନିଜର ଘର ଦ୍ୱାର ଛାଡ଼ିକିରି ଆସିଛି, କିଏ ନିଜର ଚାକିରି, କିଏ ନିଜର ବିଜନେସ, କିଏ ନିଜର ସ୍ୱାମୀକେ। ଏଟା ଗୋଟେ କମ ଜିନିଷ, ଘରର ଜଞ୍ଜାଲ ଛାଡ଼ିକିରି ଆସିବାଟା ଗୋଟେ କମ କଥା ନୁହେଁ। ଯେନ୍ମାନେ ବି ଆପଣମାନେ ଆସିଛନ୍, ଇଏ ମୁର୍ସୁଣ୍ଡି ବୀର ମହାରାଜପୁର ବ୍ଲକ ଠାନୁ ଆରମ୍ଭ କରି ନା ଖାଲି ଏତିକି ଲୋକ ଅଛନ୍। ମୁର୍ସୁଣ୍ଡିରେ ପାରାୟଣ ହଉଛି, ସମସ୍ତେ କାଣା ଆସିପାରୁଛନ୍? ଆପଣ ଚାହୁଁଥିବେ ମୁଇଁ ଟିକେ ଯାଏସି ଶୁଣମି ବୋଲିକିରି, ମୁର୍ସୁଣ୍ଡି ଗାଁର ବସବାସ କରୁଥିବା ଗୋଟେ ଲୋକ ଆସି ପାରେ, କିନ୍ତୁ 100 କିଲୋମିଟର ଦୂରରୁ ଜଣେ ଲୋକ ଆସିପାରବା ଯଦି କୃପା ଅଛି ବେଲେ ଭଗବାନଙ୍କର। କିନ୍ତୁ ଇନା ମାଇକ୍ ବାଜୁଥିବା ପାଖେ ଯାଏସି ନା ଶୁଣମି ବୋଲୁଥିବା ଇଚ୍ଛା ଥିବା, କିନ୍ତୁ ଜଞ୍ଜାଲରେ ଆସି ନାଇଁ ପାରେ। ରାମ କୃପା ବିନୁ ସୁଲଭ ନ ଶୁଣି। ବିନା ଭଗବାନଙ୍କ କୃପାରେ ଜଣେ ବ୍ୟକ୍ତି ଭଗବାନଙ୍କ ଦରବାରରେ ବସିକିରି କଥାକୁ ଶୁଣି ନାଇଁ ପାରେ। ଆପଣ ଯେନ୍ତା ଶୁଣୁଛନ୍ ଭଗବାନଙ୍କର କଥା, ହନୁମାନଜୀ ମହାରାଜ ମଧ୍ୟ ଭଗବାନଙ୍କର କଥାକୁ ଶୁଣୁଛନ୍ ଏଇ ଜାଗାରେ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ୍ୟ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ଯେଉଁ ଯେଉଁ ଜାଗାରେ ରଘୁନାଥଙ୍କର କୀର୍ତ୍ତନ୍ୟ ହୁଅନ୍ତି, ସେହି ସେହି ଜାଗାରେ ହନୁମାନ ଯେକୌଣସି ନା ଯେକୌଣସି ରୂପରେ ବସି ରାମ କଥାକୁ ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। ଆମରି ଭିତରେ ହନୁମାନ ଅଛନ୍, ଆମେ ଚିହ୍ନି ନାଇଁ ପାରବା। ଯେକୌଣସି ରୂପରେ। ରାମାୟଣ ଯଦି ସତ୍ୟ, ବେଦ ବେଦାନ୍ତ ଯଦି ସତ୍ୟ, ତାହେଲେ ଏହି କଥା ମଧ୍ୟ ସତ୍ୟ ଯେ ହନୁମାନଜୀ ମହାରାଜ ଯେକୌଣସି ରୂପରେ ବସି ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ବିଦ୍ୟା ଅବିଦ୍ୟା ଏ ଦୁଇ ପ୍ରଭେଦ ତହିଁରେ, ଅବିଦ୍ୟା ପ୍ରବଳତର ଗ୍ରାସେ ମୋହନରେ, ଦୁଃଖ ରୂପେ ଅବିଦ୍ୟା ତାହାରି ପ୍ରଭାବେ, ଭବ ଅନ୍ଧକୂପେ ଜୀବ ଭ୍ରମେ ମୂଢ଼ ଭାବେ। ବିଦ୍ୟା ଯେ ରଚଇ ସୃଷ୍ଟି ଗୁଣେ ତାର ବଶ, ବିଦ୍ୟା ଅବିଦ୍ୟା ଏ ଦୁଇ ମାୟାର ବିକାଶ। ପ୍ରଭୁ ପ୍ରେରିତ ଏ ଦୁଇ ନିଜ ବଳେ ଘେନୁ, ଭ୍ରୂକୁଟି ବିଳାସ ତାଙ୍କ ରହନ୍ତି ଅଧୀନ। ଆଚ୍ଛା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବତୁ ଭବ ଭବତୁ ଭବ ଭବତୁ ଭବ ଭବତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଶାରଳା, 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 ଜୟ ମା ପାର୍ବତୀ, ଜୟ ମା ପାର୍ବତୀ, ଜୟ ମା ପାର୍ବତୀ। ଯାତ୍ରା ମହୋତ୍ସବ ପାର୍ବତୀ ପାର୍ବତୀ ଗଣନାଥ। ଓଡ଼ିଶା ଯାତ୍ରା ମହୋତ୍ସବ ପାର୍ବତୀ ପାର୍ବତୀ ଗଣନାଥ।
ଇଏ ବ୍ରହ୍ମ ଜ୍ଞାନକୁ ଧ୍ୟାନର ସହିତ ଶ୍ରବଣ କର। ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣଙ୍କୁ ଯାହା କହିଥିଲେ,
ସୁଖ କହିବି ନା ଦୁଃଖ କହିବି, ବିଶେଷ ଆକର୍ଷଣ ଆଜି ଆସୁଛନ୍ତି ଆଇଟମ ଗାର୍ଲ ନାୟିକା, ସେକ୍ସି ନାୟିକା ନିଶା ମହାରଣା। ନିଶା ମହାରଣା ନାଚ ନଚେଇ ବସେଇ ନାୟିକା ହଙ୍ଗାମା କରିବ, ହଙ୍ଗାମା କରିବ, ହଙ୍ଗାମା କରିବ, ହଙ୍ଗାମା କରିବ, ହଙ୍ଗାମା।
ଗାଡ଼ିକେ ଜଲ୍ଦି ଯାଉନ ବନ୍ଧୁ। ଜୟ ଶ୍ରୀରାମ। ସମସ୍ତେ ହାତ ଉଠା କର, ଜୟ ଜୟ ଶ୍ରୀରାମ। ଆହା। ଲକ୍ଷ୍ମଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ପ୍ରଭୁ, ଆମେ ଜ୍ଞାନୀ କାହାକୁ କହିବା, ଜ୍ଞାନ କାହାକୁ କୁହାଯାଏ? ଭଗବାନ କହିଲେ, ପ୍ରଭୁ ପ୍ରେରିତ ଏ ଦୁଇ ନିଜ ବଳେ ହୀନ, ଭ୍ରୁକୁଟି ବିଲାସେ ତାଙ୍କ ରହନ୍ତି ଅଧୀନ। ଜାତି କୁଳ ବିଦ୍ୟା ଯେତେ ଅଭିମାନ, ପ୍ରଭୁ ସେ ସବୁ ରହିତ ଯହିଁ ବୁଝ ତାହା ଜ୍ଞାନ। ସବୁଠାରେ ପରବ୍ରହ୍ମ ରୂପ ସନାତନ, ଦେଖିପାରେ ନର ତାର ଉପୁଜିଲେ ଜ୍ଞାନ। ଲକ୍ଷ୍ମଣ ପଚାରିଥିଲେ, ହେ ପ୍ରଭୁ, ଜ୍ଞାନ କାହାକୁ କୁହାଯାଏ? ଆମେ କାହାକୁ ଜ୍ଞାନୀ ବୋଲିକିରି କହିବା? ଯିଏ ଭଲ ପ୍ରବଚନ କରି ଜାଣେ ସେ ତାହାକେ ଜ୍ଞାନୀ କହନା କି ଯିଏ ବିଏ ପଢିଛେ, ବିଏସସି କରିଛେ, ଏମଏସସି କୋର୍ସ କରିଛେ, ଯିଏ ଜହ ପାଠ କରିଛେ ତାହାକେ ଜ୍ଞାନୀ କହନା? ଆପଣଙ୍କର ଭାଷାରେ ଜ୍ଞାନୀ କାହାକେ କହେସନ୍? ଆମେ ଭାବସୁଁ ଯିଏ ପାଠ ପଢିଛେ, ଯିଏ ପାଠ ପଢିଛେ ତାହାକୁ ବିଦ୍ୱାନ କୁହାଯାଇପାରେ, ତାହାକେ ବିଦ୍ୱାନ କୁହାଯାଇପାରେ, ପଢୁଆ କୁହାଯାଇପାରେ, କିନ୍ତୁ ଜ୍ଞାନୀ କୁହାଯାଇପାରେ ନାହିଁ। କେଉଁ ବ୍ୟକ୍ତିକୁ ଜ୍ଞାନୀ କୁହାଯାଇପାରେ? ଯେ ପ୍ରବଚନ ନେଇ ଜାଣିছে? ବିଲକୁଲ ନୁହେଁ। ଯେ ଶାସ୍ତ୍ର ବି ପଢିଥାଇପାରେ ତାହାକୁ ଜ୍ଞାନୀ କୁହାଯାଇପାରେ ନାହିଁ। ଆମ ଶାସ୍ତ୍ର କାଣା କହୁଛି? ସବୁଠାରେ ପରବ୍ରହ୍ମ ରୂପ ସନାତନ, ଦେଖିପାରେ ନର ତାର ଉପୁଜିଲେ ଜ୍ଞାନ। ଯେଉଁ ବ୍ୟକ୍ତି ଚାଟି ଠାରୁ ଆରମ୍ଭ କରିକିରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ମତେ ଦେଖିପାରେ, ମତେ ମାନେ ପ୍ରଭୁ ଶ୍ରୀରାମଙ୍କୁ ଦେଖିପାରେ, ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରେ, ପରମବ୍ରହ୍ମଙ୍କୁ ଦେଖିପାରେ, ସେହି ନରକୁ ଜ୍ଞାନୀ ଭକ୍ତ କୁହାଯାଏ, ଜ୍ଞାନୀ ବୋଲିକରି କୁହାଯାଏ। ଆମେ ଝୁଟେଇ ହେଲେ ଆମକୁ ଯେନ୍ତା କଷ୍ଟ ହଉଛି। ଆଚ୍ଛା, ଗୋଟେ ପଶୁକେ ଯେତେବେଳେ ମାରୁଛୁ, ପଶୁକେ କଷ୍ଟ ହଉଥିବା କି ନାଇଁ ହଉଥିବା? ମା ମାନେ, ଆମେ କଥା କହି ପାରୁଛୁ ବୋଲିକିରି ଆମ କଷ୍ଟ ଆମେ କହୁଛୁ ଲୋକଙ୍କୁ, ନାଇଁ ମତେ ଏନ୍ତା ଲାଗୁଛେ, ସେନ୍ତା ଲାଗୁଛେ। ଗୋଟେ ପଶୁକେ ବି କଷ୍ଟ ହଉଛି, ସେ ବି ରଡ଼ସି, ଚିଲ୍ଲାସି। ଆମେ ତାର ଭାଷାକୁ ବୁଝି ନାଇଁ ପାରୁ ବୋଲିକିରି ଆମକୁ କିଛି ନାଇଁ ଲାଗେ। ସେ ବି ଏଟା ମେ ମେ କରୁଛି, ସେ ବୋଲେ ଏଟା ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଏଟା କହୁଛି ସେ ଏଟା। ହଁ, ଆମେ ଯଦି ସେ ଜାଗାରେ ଆମେ ଥିବା, ଯେତେବେଳେ ଯଦି ଆପଣକେ ଲାଗବା ନାଇଁ ଏଇଟା ମତେ ଯେନ୍ତା ଏଇଟାକେ ବି ହେନ୍ତା ଲାଗୁଥିବା ବୋଲେ, ତ ଯେନ୍ ଦିନ ଆପଣଙ୍କର ମନରେ ଏଇ କଥା ଭାବନା ଆସବା, ଆପଣ ଜାଣୁନ୍ ଯେ ଆପଣଙ୍କର ଜ୍ଞାନ ଉଦୟ ହେଲା। ଯେଉଁ ପର୍ଯ୍ୟନ୍ତ ଅନ୍ୟର ଦୁଃଖରେ ଆପଣ ଦୁଃଖୀ ନାଇଁ ହେଇପାରୁଛନ୍, ସେହି ପର୍ଯ୍ୟନ୍ତ ଆପଣଙ୍କୁ ଜ୍ଞାନୀ କୁହାଯିବ ନାହିଁ। ସବୁଠାରେ ପରବ୍ରହ୍ମ। ପ୍ରହ୍ଲାଦ ପଥର ଖମ୍ବରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଥିଲେ। ଇଥାନେ ବୃନ୍ଦାବନ କାଶୀ, ଇଥାନେ ପୁରୀ ବାରାଣସୀ।
ଇଥାନେ ବୃନ୍ଦାବନ କାଶୀ, ଇଥାନେ ପୁରୀ ବାରାଣସୀ। ଯହିଁ ଦେବୁ ମନ ତହିଁ ଭଗବାନ, ଯହିଁ ଦେବୁ ମନ ତହିଁ ଭଗବାନ, ଦେଖା ଦେବେ ତତେ ଆସି, ଦେଖା ଦେବେ ତତେ ଆସି। ଇଥାନେ ବୃନ୍ଦାବନ କାଶୀ, ଇଥାନେ ପୁରୀ ବାରାଣସୀ।
ଇଥାନେ ବୃନ୍ଦାବନ କାଶୀ, ଇଥାନେ ପୁରୀ ବାରାଣସୀ। ତେଣୁ ଆମେ ଯଦି ଚାହିଁବା ବେଲେ ଆମର ପାଖରେ ହିଁ ଭଗବାନ ଅଛନ୍ତି।
ସକଳ ଜୀବେ ନରହରି ବସନ୍ତି ଆତ୍ମା ରୂପ ଧରି। ସମସ୍ତଙ୍କ ଜୀବରେ ହୃଦୟରେ ଭଗବାନ ବିରାଜମାନ। ସମସ୍ତଙ୍କର ଆତ୍ମା ସମାନ। କିଏ ମୋଟାଟା, କିଏ ବୁଠିଟା, କିଏ ଡେଙ୍ଗାଟା, କାର ଗାଗର ବୋଟଟା, କିଏ ପତଲାଟା ହେଇପାରେ। ହେ ଚାଟିନେ ବି ଯେନ୍ ଜୀବନଟା ଅଛି, ହାତୀନେ ବି ହେ ଜୀବନ ଅଛି। ସମସ୍ତ ଜୀବନ ଠାରେ ପରମାତ୍ମା ଆତ୍ମା ରୂପରେ ବିରାଜମାନ। ଏ ଜ୍ଞାନ ଯେନ୍ ଦିନ ଜାଣିଗଲା ମଣିଷ, ସେଦିନ ଜ୍ଞାନ ଉପୁଜିଲା ତାର। ତେଣୁ ଏଟା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କାଣା ଥିଲା? ପ୍ରଭୁ, ବୈରାଗୀ କାହାକୁ କୁହାଯାଏ? ଯେନ୍ମାନେ ବଡ଼ ବଡ଼ ନଟ ରଖିକରି ଜଟା ରଖସନ୍, ଘର ଦୁଆର ତ୍ୟାଗ କରସନ୍, ସେମାନଙ୍କୁ ବୈରାଗୀ କହେସନ୍ କି କାହାକେ? ଇଟା ଲକ୍ଷ୍ମଣ ପଚାରିଛନ୍। ତାର ଉତ୍ତର ହେଲା, ତୃଣ ସମ ସର୍ବ ସିଦ୍ଧି ତେଜଇ ବୈରାଗୀ, ଛଳ ତେଜି ସତ୍ୟ ରଜ ତମ ଗୁଣ ତ୍ୟାଗୀ। ହେ ଲକ୍ଷ୍ମଣ, ବୈରାଗୀ କାହାକୁ କୁହାଯାଏ? ତାହାକୁ କାମିନୀ ଆଉ କାଞ୍ଚନ। କାମିନୀ ମାନେ ହେଲା ସ୍ତ୍ରୀ, ତାକୁ ନାରୀ ମାୟା ସ୍ପର୍ଶ ନାଇଁ କରୁଥାଏ। କାଞ୍ଚନ ମାନେ ସୁବର୍ଣ୍ଣ, ଧନ ରୂପରେ ତାହାକୁ ନିଆଗଲା। ଏ ଟଙ୍କା ପଇସା ମାଟି ସମାନ ତାହାକେ ଲାଗ୍ସି। ବଞ୍ଚବାର ଲାଗି ଯାହା ଦରକାର ସେତିରେ ସେ ନାଇଁ ଚାହେଁ। ଅର୍ଥାତ୍ ଯାହାର ତ୍ୟାଗ ମନ ଭାବନା, ଯିଏ କପଟ ମନରେ ରଖେ ନାହିଁ, ଯାହାର ହୃଦୟରେ ଦମ୍ଭ ନଥାଏ, ଅହଙ୍କାର ନଥାଏ, ଯିଏ ସାତ୍ବିକ ଗୁଣରେ ରହେ ଏବଂ ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥାଏ, ସେହାକୁ ବୈରାଗୀ ବୋଲିକରି କୁହାଯାଏ। ଏ ସଂସାର ତାହାକୁ ଆସକ୍ତ କରିପାରେ ନାହିଁ। ପ୍ରଭୁ, ଏଟା ତ ବୁଝି ନାହିଁ ତ ଭଗବାନ ଆର୍ ଜୀବ ମଧ୍ୟରେ ପାର୍ଥକ୍ୟଟା କାଣା? ଏ କଥା ମତେ କହିଦିଅ। ନିଜକୁ ମାୟାର ଈଶ୍ୱର ପରାଏ, ନ ମାନେ ତା ନାମ ଜୀବ। ବନ୍ଧ ମୋକ୍ଷ କର ମାୟାର ପ୍ରେରକ, ଈଶ୍ୱର ତାହାର ଭାବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭଗବାନଙ୍କୁ ପଚାରିଥିଲେ ଲକ୍ଷ୍ମଣ, ଭଗବାନ ଆଉ ଆମର ଭିତରେ ପାର୍ଥକ୍ୟ କାଣା? ଗୋଟେ ସୁନ୍ଦର କଥା, ମାୟା ଈଶ ଆପ କହୁଁ ଜାନ କହି ସୋଚି, ବନ୍ଧ ମୋକ୍ଷ ପ୍ରଦ ସର୍ବ ପର ମାୟା ପ୍ରେରକ ସି। ଯିଏ ମତେ ଜାଣିପାରେ ନାହିଁ, ଭଗବାନ କହୁଛନ୍ତି, ଯିଏ ମତେ ଜାଣିପାରେ ନାହିଁ, ଯିଏ ମୋର ମାୟାରେ ଆଚ୍ଛନ୍ନ, ଆମେମାନେ ପ୍ରକୃତରେ କାହିଁ ଆସିଛୁ, ଆମର ସଂସାରରେ କାମ କାଣା, ଆମର ଲାଷ୍ଟକେ କେନକେ ଯିମା, ଆମେ ପ୍ରକୃତରେ ଆମର ଏଡ୍ରେସଟା ପ୍ରକୃତରେ କାଣା ଆମେ ମାନେ ଭୁଲି ଯାଇଛୁ। ସଂସାରର ମାୟାରେ ଆଚ୍ଛନ୍ନ। ଯିଏ ମାୟାରେ ପଡ଼ସି ଆର୍ ଯିଏ ମତେ ଜାଣି ନାଇଁ ପାରେ, ସେ ହେଲା ଜୀବ। ଏବଂ ଯିଏ ଜୀବକେ କର୍ମ ଅନୁସାରେ ତାର ଫଳ ଦେସି, ସେ ହେଲେ ଭଗବାନ। ଯିଏ ଜୀବକୁ କର୍ମ ଅନୁସାରେ ତାର ଫଳ ଦେସି, ସେ ହେଲେ ଭଗବାନ। ବନ୍ଧ ମୋକ୍ଷ ପ୍ରଦ ସର୍ବ ପର ମାୟା ପ୍ରେରକ ସି। ଯେନ୍ତା କି କୋର୍ଟରେ ବିଚାରପତି ବସିଛନ୍, ଯେ ଖରାପ କାମ କରଲା ଜେଲ, ଯେ ଭଲ କାମ କରୁଛେ, ଖରାପ କାମ ନାଇଁ କରବା, ତାକେ ନିର୍ଦ୍ଦୋଷରେ ଖଲାସ କରାଯାଏସି। ଯେନ୍ତା ବିଚାରପତି ହେଲେ ଭଗବାନ, ଜୀବକୁ କର୍ମ ଅନୁସାରେ ଫଳ ଦିଅନ୍ତି। ଲକ୍ଷ୍ମଣ କହିଲେ, ପ୍ରଭୁ, ଏଟା ବି ବୁଝିଗଲି, ଆପଣକେ କାଣା କଲେ ଗୋଟେ ଭକ୍ତକେ ପାଇବା, ଆପଣଙ୍କୁ ପାଇବାର ରାସ୍ତା ମତେ କହିଦିଅ।
ଆପଣ ସିନା ମୋ ଭାଇ ରୂପରେ ଜନ୍ମ ହେଇଛନ୍ତି ଯେ ମୁଇଁ ଆପଣଙ୍କୁ ଭେଟ ପାଉଛେ, କିନ୍ତୁ ଅନ୍ୟ ଲୋକମାନେ ଆପଣଙ୍କୁ କାଣା କଲେ ଭେଟ ପାଇପାରିବେ? ଆଚ୍ଛା, ସୁନ୍ଦର କଥା ଭଗବାନ କହୁଛନ୍। ବେଦ କହେ ଧର୍ମ ଜନ୍ମେ ବିରତି ଅକ୍ଷୟ, ବିରତିରୁ ଯୋଗ, ଯୋଗରୁ ଯେ ଜ୍ଞାନୋଦୟ, ଜ୍ଞାନରୁ ଉପଜେ ମୋକ୍ଷ ସର୍ବସୁଖମୟ। ମାତ୍ର ଭକ୍ତ ଭକ୍ତି ସଦା ମୋର ଅତି ପ୍ରିୟ। ସ୍ୱତନ୍ତ୍ର ଯେ ଭକ୍ତି ତାର ନାହିଁ ଅବଲମ୍ବ, ଜ୍ଞାନ ବିଜ୍ଞାନ ସକଳ ତାର ପ୍ରତିବିମ୍ବ। ଭକତି ଅଟଇ ଅନୁପମ ସୁଖ ମୂଳ, ମିଳେ ତା କେବଳ ହେଲେ ସାଧୁ ଅନୁକୂଳ। ଭକ୍ତି ବଳେ ଜୀବ ମତେ ସହଜେ ସାଧଇ, ବିପ୍ରତୀତି ଧର୍ମେ ରତି ସଦା ଥାଏ ଧେଇ। ତା ତହୁଁ ଉପଜେ ଶୋଭା ବିଷୟ ବିରତି, ତେବେ ଯାଇ ମୋ ଚରଣେ ଉପଜଇ ପ୍ରୀତି। ଶ୍ରବଣ ଆଧୀନ ବଧା ଭକ୍ତି କରେ ମୂଳ, ମନେ ମୋର ଲୀଳା ସଦା ଭଜେ କାଳ କାଳ। ସନ୍ଥ ଜନ ଚରଣରେ ଲଭେ ମହାପ୍ରେମ, ମନ କର୍ମ ବାକ୍ୟ ନୀତି ଭଜେ ମୋର ନାମ। ଗୁରୁ ପିତା ମାତା ବନ୍ଧୁ ପତି ଦେବ ଦେବୀ, ମତେ ସବୁ ମନ୍ତେ ଭାବି ନୀତି ରହେ ସେବି। ମୋର ଗୁଣ ଗାଏ ତାର ପୁଲକେ ଶରୀର। ଭଗବାନ ମଙ୍ଗଳ କରନ୍ତୁ। ଆହା, ଗଦ ଗଦ ଗିର ତାର ନେତ୍ର ଝରେ ନୀର। ସୀତାରାମ।
ସୀତାରାମ ଜୟ ସୀତା ରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
କାମ ଆଦି ମଦ ଅଭିମାନ ନର ହୋଇ, ନିରନ୍ତର ବଶ ତାର ହୁଏ ମୁହିଁ ଭାଇ।
ସୀତାରାମ ସୀତାରାମ ଜୟ ସୀତା ରାମ।
ଆହା।
ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ବାବା ପଚାରିଲେ, ପ୍ରଭୁ, ଆପଣଙ୍କୁ ଶ୍ରୀରାମ ଆମର ଇଏ ବୌଦ୍ଧ ଗାଁରୁ, ବଧି ଗାଁରୁ ଆଜ୍ଞାମାନେ ଆସିଛନ୍, ତାଙ୍କର ପ୍ରୋଗ୍ରାମ ଅଛି। ଆଉ ସେମାନେ ଯାହା ହଉ କାହିଁ ବୌଦ୍ଧରୁ ଆସିକରି ଭଗବାନଙ୍କ ଦିବ୍ୟ ଦରବାରରେ ଉପସ୍ଥିତ ଅଛନ୍। ଭଗବାନଙ୍କୁ ପ୍ରାର୍ଥନା ତାଙ୍କର ସର୍ବ ପ୍ରକାର ମଙ୍ଗଳ କରୁ।